ଆୟୋଜନ କରାଯାଇଥିଲା। ମହୋତ୍ସବ ଅବସରରେ ଜିଲ୍ଲାର ପୁରା ଦେଖିବା କି ସତୀଗୁଡ଼ା ଜଳଭଣ୍ଡାରରେ ଆୟୋଜିତ ହୋଇଥିଲା ଏହି ନୌକା ଚାଳନା ପ୍ରତିଯୋଗିତା। ଏଥିରେ 10ଟି ଗାଁର 40 ଜଣ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ମାଲକାନଗିରି ଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭାରପ୍ରାପ୍ତ ଏସ୍ପି, ମାଲକାନଗିରି ବନଖଣ୍ଡ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଏସିଏଫ୍, ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଭୀର ଜଳରାଶି ମଧ୍ୟରେ ଏପରି ନିଆରା ନୌକା ପ୍ରତିଯୋଗିତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସିନ୍ଦ୍ରିମାଳ ପ୍ରଥମ, ସୋରିଷମାଳ ଦ୍ୱିତୀୟ, ଏମ୍ଭି 111 ତୃତୀୟ ସ୍ଥାନ ହାସଲ କରିଛି। ମାଲ୍ୟବନ୍ତ ମହୋତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ।
ମାଲ୍ୟବନ୍ତ ମହୋତ୍ସବରେ ସବୁବେଳେ ବୋଟ୍ ରେସ୍ର ଅର୍ଗାନାଇଜ୍ କରାଯାଏ ସତୀଗୁଡ଼ା ଡ୍ୟାମ୍ରେ। ଆଜି ବି ସତୀଗୁଡ଼ା ଡ୍ୟାମ୍ରେ ସେ ବୋଟ୍ ରେସ୍ ଆୟୋଜନ କରାଯାଇଥିଲା। ତା ଭିତରେ 10ଟା ଟିମ୍ ବିଭିନ୍ନ ଗାଁର ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ କମ୍ପିଟିସନ୍ ଅର୍ଗାନାଇଜେସନ୍ ପାଇଁ ଡିଏଫ୍ଓ ମାଲକାନଗିରି ଆଉ ଆମର ସ୍ପୋର୍ଟସ୍ ଅଫିସର ଏମାନେ ୟାକୁ କୋଅର୍ଡ଼ିନେସନ୍। 10ଟା ଟିମ୍ ସତୀଗୁଡ଼ା ଡ୍ୟାମ୍ ଭିତରେ ଆରାଉଣ୍ଡ 300 ମିଟରର ଗୋଟେ ରେସ୍ ଥିଲା, ତା ଭିତରେ ପାର୍ଟିସିପେଟ୍ କରିଛନ୍ତି। ତିନି ଜଣ ୱିନରକୁ ଆମେ ସିଲେକ୍ଟ କରିଛୁ। ମାଲ୍ୟବନ୍ତ ମହୋତ୍ସବର ଯେଉଁ ପ୍ରଥମ ଦିନ ରହିବ, ସେ ପ୍ରଥମ ଦିନରେ ସେମାନଙ୍କୁ ଯେଉଁ ଚିଫ୍ ଗେଷ୍ଟ ଅଛନ୍ତି ତାଙ୍କ ତରଫରୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଆଉ ଯେଉଁ ନିୟର ବାଏ ଗାଁର ଲୋକ ଥିଲେ ଆଉ ଜିଲ୍ଲାର ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି, ସେମାନେ ବହୁତ ଭଲ ଭାବରେ ରେସ୍ପଣ୍ଡ କରିଛନ୍ତି। ଆଉ ୟା ସାଙ୍ଗରେ ସାଙ୍ଗରେ ଆମର police personnel, fire personnel, ambulance ଏମାନେ ବି ସହଯୋଗ କରିଥିଲେ। ଆଉ ସେଥିପାଇଁ ଏ ଇଭେଣ୍ଟଟା ଆଜି ବହୁତ ଭଲ ଭାବରେ ସକ୍ସେସଫୁଲ୍ ହେଇଛି।
ମାଲ୍ୟବନ୍ତରେ ଯେଉଁଟା ଆମର ପ୍ରତିଯୋଗୀ ଦେଇଥିଲେ ସାର୍, ଯାହାହେଲେ ବି ଆମେ ଯେଉଁଟା କଷ୍ଟରେ ଆମେ ଜିତିଛୁ ଯେ ଆମର ଫାର୍ଷ୍ଟ ସ୍ଥାନ ହେଇଛି ସେ ଯେଉଁଟା ସିନ୍ଦ୍ରିମାଲା ହେଇଛି, ସେକେଣ୍ଡ ସ୍ଥାନ ଏଇଠି ସରିଷମାଲ, ଆଉ ଥାର୍ଡ଼ ହେଇଛି 111 ହେଇଯାଇଛି। ଯାହାହେଲେ ବି ଆମକୁ ଏତିକି କହିକି ଆମେ ଖୁସି କରୁଛୁ। ଯାହାହେଲେ ଧନ୍ୟବାଦ ସାର୍। ହଁ ସାର୍, ପ୍ରତିବର୍ଷ ବି ଏମିତି ହଉ, ଆମକୁ ଯାହାହେଲେ ବି ଆମକୁ ଚଲାଇବା ଲୋକ ଖୁସି ଲାଗିବ। ଯାହାହେଲେ ବି ଆମର ଏତିକି ବଚନ ସବୁ ସାର୍।
ଲକ୍ଷ୍ମୀପୁରାଣ।